ମୋର ସ୍ନେହର ଛାତ୍ରଛାତ୍ରୀମାନେ, ମଧୁଆପ୍ ଦ୍ୱାରା ଆୟୋଜିତ ନବମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ଧଳା ପରଦାରେ ଦୁଇଟି ସୁନ୍ଦର ଛବି ଦେଖିପାରୁଛ ନା? ପ୍ରଥମ ଛବିରେ ଜଣେ ସାଧୁ ଲୋକ ଅଛନ୍ତି ଏବଂ ଦ୍ୱିତୀୟ ଛବିରେ ଜଣେ ସାଧୁ ଲୋକ କିଛି ମାଙ୍କଡ଼ଙ୍କୁ ଖାଇବାକୁ ଦେଉଛନ୍ତି। ତ ସାଧୁ ଲୋକମାନେ କେବେ ହେଲେ ପିଲାମାନେ କାହାର ଅପକାର କରନ୍ତି? ସେମାନେ କେବେ ହେଲେ ବି ତାଙ୍କ ଜୀବନରେ କାହାର ଅପକାର ବା କ୍ଷତି କରନ୍ତି ନାହିଁ। ଯେକୌଣସି ପରିସ୍ଥିତି ଆସୁ, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେମାନେ ସର୍ବଦା ନିଜ ଜୀବନରେ ଅନ୍ୟମାନଙ୍କର ଉପକାର କରିବାକୁ ଚେଷ୍ଟା କରନ୍ତି। ସେ ଜୀବଜନ୍ତୁ ହେଉ କିମ୍ବା ମନୁଷ୍ୟ ହେଉ, ଯେ କେହି ବି ହେଉ, ସବୁବେଳେ ସମସ୍ତଙ୍କର କ'ଣ କରନ୍ତି? ଉପକାର କରନ୍ତି। ତେବେ ପିଲାମାନେ, ଆମେ ବର୍ତ୍ତମାନ ଅନ୍ୟ ଏକ ଚିତ୍ର ଦେଖିବା। କେତୋଟି ଚିତ୍ର ଦେଖିପାରୁଛ ପରଦାରେ? ଦୁଇଟି ଚିତ୍ର ନା? ହଁ। ପ୍ରଥମ ଚିତ୍ରରେ କିଛି କର୍ପୂର ଅଛି ଏବଂ ଦ୍ୱିତୀୟ ଚିତ୍ରଟିରେ କ'ଣ ହେଉଛି? ଅଗ୍ନି ପ୍ରଜ୍ୱଳିତ ହେଉଛି। ପିଲାମାନେ, କର୍ପୂରକୁ ଯେତେବେଳେ ତମେ ଶୁଙ୍ଘ, କର୍ପୂରକୁ ଶୁଙ୍ଘିଲେ ଆମକୁ ସିଏ କୁଗନ୍ଧ ଦିଏ ନା ସୁଗନ୍ଧ ଦିଏ? ସୁଗନ୍ଧ ଦିଏ ନା? କର୍ପୂରଟି ଆମେ ଶୁଙ୍ଘିଲା ବେଳେ ଆମକୁ ସିଏ ବାସ୍ନା ହୁଏ। କିନ୍ତୁ ଯେତେବେଳେ କର୍ପୂରଟିକୁ ଆମେ ଦୀପରେ ପକାଉ ବା ଅଗ୍ନିରେ ପ୍ରଜ୍ୱଳିତ କରୁ, ତାର ସୁଗନ୍ଧଟି କିପରି ହୁଏ? ଦ୍ୱିଗୁଣିତ ବଢ଼ିଯାଏ, ମାନେ ସେ ଆହୁରି ଅତ୍ୟଧିକ ସୁଗନ୍ଧ ପ୍ରଦାନ କରିଥାଏ। ସେହିପରି ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ତୁମେ ଜାଣିପାରୁଥିବ, ଆମେ ଆଜି ତୁମ ନବମ ଶ୍ରେଣୀ ସଂସ୍କୃତ ବହିର ନୀତିବାଣୀର ଶ୍ଳୋକ ଦ୍ୱାଦଶକୁ ଆଲୋଚନା କରିବା। ତେବେ ପିଲାମାନେ, ମୁଁ ଏହି ଦ୍ୱାଦଶ ଶ୍ଲୋକଟିକୁ ସସ୍ୱରର ସହିତ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ସ୍ୱଭାବಂ ନ ଜହାତ୍ୟେବ ସାଧୁରାପଦ୍ଗତୋପି ସନ୍ କର୍ପୂରଃ ପାବକସ୍ପୃଷ୍ଟଃ ସୌରଭಂ ଲଭତେ ତରମ୍। ତୁମେମାନେ ସହଜରେ ବୁଝିନେବା ପାଇଁ ମୁଁ ଏଠାରେ ଓଡ଼ିଆରେ ମଧ୍ୟ ଲେଖିଦେଇଛି। ପିଲାମାନେ, ତୁମେମାନେ ମୋ ସହିତ ମିଶି ଏହି ଶ୍ଲୋକଟିକୁ ସସ୍ୱର ଆବୃତ୍ତି କର। ସ୍ୱଭାବಂ ନ ଜହାତ୍ୟେବ ସାଧୁରାପଦ୍ଗତୋପି ସନ୍ କର୍ପୂରଃ ପାବକସ୍ପୃଷ୍ଟଃ ସୌରଭಂ ଲଭତେ ତରମ୍। ପିଲାମାନେ, ଏହି ଶ୍ଲୋକଟିରେ କ'ଣ ସନ୍ଧିପଦ ରହିଛି ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଦୁଇଟି ସନ୍ଧିପଦ ରହିଛି। ପ୍ରଥମଟି ହେଉଛି ଜହାତ୍ୟେବ। ଏଇ ଜହାତ୍ୟେବ ଶବ୍ଦଟିକୁ ବିଚ୍ଛେଦ କଲେ କ'ଣ ହେବ? ଜହାତି ଯୁକ୍ତ ଏବ, ଜହାତ୍ୟେବ। ପରବର୍ତ୍ତୀ ପଦ ପିଲାମାନେ ଦେଖ, ସାଧୁରାପଦ୍ ଗତୋପି। ଏହାକୁ ଆମେ ବିଚ୍ଛେଦ କରିବା, କ'ଣ ହେବ? ସାଧୁ ଯୁକ୍ତ ଆପଦ୍ ଯୁକ୍ତ ଗତଃ ଯୁକ୍ତ ଅପି। କିಂ ଭବତି? ସାଧୁରାପଦ୍ ଗତୋପି। ତେବେ ପିଲାମାନେ, ଏଇ ଦ୍ୱାଦଶ ଶ୍ଲୋକଟିରେ ଥିବା କଠିନ ପଦମାନଙ୍କର ଅର୍ଥ ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ସାଧୁହୁ ଶବ୍ଦଟିର ଅର୍ଥ କ'ଣ? ସାଧୁ ଅର୍ଥାତ୍ ସଜ୍ଜନ ବା ସାଧୁ ଲୋକ। ଆପଦ୍ଗତଃ ଅର୍ଥାତ୍ ବିପଦଗ୍ରସ୍ତ। ସନ୍ ଶବ୍ଦଟିର ଅର୍ଥ ହେଲା ହୋଇ। ଅପି, ଅପି ହେଉଛି ଏକ ଅବ୍ୟୟ ପଦ, ଏହାର ଅର୍ଥ ହେଲା ମଧ୍ୟ। ପରବର୍ତ୍ତୀ ପଦ ପିଲାମାନେ ଦେଖ, ସ୍ୱଭାବମ୍ ଅର୍ଥାତ୍ ସ୍ୱଗୁଣକୁ। ଏବ ଶବ୍ଦଟିର ଅର୍ଥ ହେଲା ହିଁ। ନ ଜହାତି ଅର୍ଥାତ୍ ତ୍ୟାଗ କରେ ନାହିଁ। ପାବକ ସ୍ପୃଷ୍ଟ ଅର୍ଥାତ୍ ଅଗ୍ନି ସ୍ପୃଷ୍ଟ। ସୌରଭମ୍ ଅର୍ଥାତ୍ ସୁବାସ ବା ବାସ୍ନା। ଲଭତେତରାମ ଶବ୍ଦଟିର ଅର୍ଥ ହେଲା ପ୍ରକୃଷ୍ଟ ଭାବେ ଲାଭ କରେ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଏଇ ଦ୍ୱାଦଶ ଶ୍ଲୋକଟିର ଅନ୍ୱୟ ବା ଗଦ୍ୟ ରୂପକୁ ଆଲୋଚନା କରିବା। ସାଧୁଃ ଆପଦ୍ଗତଃ ସନପି ସ୍ୱଭାବମେବ ନ ଜହାତି ପାବକ ସ୍ପୃଷ୍ଟଃ କର୍ପୂରଃ ସୌରଭಂ ଲଭତେତରାମ। ବର୍ତ୍ତମାନ ପିଲାମାନେ, ଆମେ ଏହି ଶ୍ଲୋକଟିର ସରଳାର୍ଥକୁ ଦେଖିବା। ଯେତେ ବିପଦଗ୍ରସ୍ତ ହେଲେ ମଧ୍ୟ ସାଧୁ କିମ୍ବା ସଜ୍ଜନମାନେ ନିଜ ଗୁଣକୁ କଦାପି ପରିତ୍ୟାଗ କରନ୍ତି ନାହିଁ। ଠିକ୍ ଯେମିତି ଅଗ୍ନି ସଂସ୍ପର୍ଶରେ ଆସି କର୍ପୂର ନିଜ ସୁଗନ୍ଧକୁ ପ୍ରକୃଷ୍ଟ ଭାବେ ଲାଭ କରିଥାଏ।
ପିଲାମାନେ, ବର୍ତ୍ତମାନ ତ ଆମେ ଏହି ଦ୍ୱାଦଶ ଶ୍ଲୋକଟିର ସରଳାର୍ଥକୁ ବୁଝିଲେ। ଏବେ ଆମେ ଏହାର କ'ଣ ଭାବାର୍ଥ ହୋଇଛି ତାହା ଆଲୋଚନା କରିବା। ନୀତିବାଣୀ ପଦ୍ୟରୁ ଆସିଥିବା ଏହି ଶ୍ଲୋକରେ ସଜ୍ଜନମାନେ ବା ସାଧୁ ଲୋକମାନେ ବିପଦ ସମୟରେ ମଧ୍ୟ କିପରି ନିଜର ସ୍ୱଭାବକୁ ପରିତ୍ୟାଗ କରନ୍ତି ନାହିଁ, ତାହା ବର୍ଣ୍ଣନା କରାଯାଇଅଛି। ଅର୍ଥାତ୍ ସାଧୁ କିମ୍ବା ସଜ୍ଜନମାନେ କୌଣସି ପ୍ରକାର ବିପଦରେ ପଡ଼ିଲେ ମଧ୍ୟ ନିଜର ସ୍ୱଭାବ ବା ସୁଗୁଣକୁ କଦାପି ପରିତ୍ୟାଗ କରନ୍ତି ନାହିଁ। ସଦାସର୍ବଦା ନିଜର ଆଦର୍ଶରେ ଅନୁପ୍ରାଣିତ ହୋଇ କ'ଣ କରନ୍ତି? କାର୍ଯ୍ୟ କରିଥାନ୍ତି। ଏହି ସାଧୁ ଲୋକମାନେ ଯେତେ ପ୍ରକାର ଅସୁବିଧା ବା ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ସବୁବେଳେ ନିଜ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିଥାନ୍ତି। ଅଗ୍ନି ସଂସ୍ପର୍ଶରେ ଆସି କର୍ପୂର ନିଜ ସୁଗନ୍ଧକୁ ପ୍ରକୃଷ୍ଟ ଭାବେ ଲାଭ କରିଥାଏ। ନିଆଁରେ ପଡ଼ିଲେ ମଧ୍ୟ କର୍ପୂର ନିଜର ସୁଗନ୍ଧକୁ ଛାଡ଼ି ଦିଏ ନାହିଁ, ଅପରନ୍ତୁ ଅଧିକରୁ ଅଧିକ ସୁଗନ୍ଧ ପ୍ରଦାନ କରିଥାଏ। ଏଠାରେ ସଜ୍ଜନକୁ କର୍ପୂର ସହ ଓ ଆପଦ ବା ବିପଦକୁ ଅଗ୍ନି ସହ ତୁଳନା କରାଯାଇଅଛି। ଏହି ଶ୍ଲୋକଟିରେ ସାଧୁ ଲୋକକୁ ବା ସଜ୍ଜନ ଲୋକକୁ କାହା ସହିତ ତୁଳନା କରାଯାଇଛି? ତାହେଲେ ସାଧୁ ବା ସଜ୍ଜନ ଲୋକକୁ କର୍ପୂର ସହିତ ତୁଳନା କରାଯାଇଛି ଏବଂ ଅଗ୍ନି ସହିତ ଆପଦ କିମ୍ବା ବିପଦକୁ ତୁଳନା କରାଯାଇଛି। ଏଣୁ ଆମର ସ୍ୱଭାବ କାହାପରି ହେବା ଉଚିତ ପିଲାମାନେ? ଆମର ସ୍ୱଭାବ ସଦାସର୍ବଦା ସାଧୁ ବ୍ୟକ୍ତି ବା ସଜ୍ଜନ ବ୍ୟକ୍ତି ଭଳି ହେବା ଉଚିତ। ପିଲାମାନେ, ବର୍ତ୍ତମାନ ଆମେ ଏହି ଶ୍ଲୋକଟିର ଭାବାର୍ଥକୁ ଭଲ ଭାବରେ ବୁଝିନେଲେ। ଏବେ ଏହି ଦ୍ୱାଦଶ ଶ୍ଲୋକଟିର କିଛି ପ୍ରଶ୍ନ ରଖିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ତେବେ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କହ ସ୍ୱଭାବಂ ନ ଜହାତି। କିଏ ନିଜର ସ୍ୱଭାବକୁ ତ୍ୟାଗ କରେ ନାହିଁ ବା ଛାଡ଼େ ନାହିଁ? କିଏ ଯେତେ ବିପଦରେ ପଡ଼ିଲେ ମଧ୍ୟ କିଏ ସ୍ୱଭାବକୁ ଛାଡ଼େ ନାହିଁ? ହଁ, ସାଧୁ ଲୋକମାନେ। ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ଦେଖ ପିଲାମାନେ, କହ ପାବକ ସ୍ପୃଷ୍ଟ ସୌରଭಂ ଲଭତେତରାମ। କିଏ ଅଗ୍ନି ସଂସ୍ପର୍ଶରେ ଆସିଲେ ମଧ୍ୟ ନିଜର ସୁଗନ୍ଧକୁ ଛାଡ଼େ ନାହିଁ? କିଏ? ହଁ, କର୍ପୂର ଅଗ୍ନିରେ ପଡ଼ିଲେ ମଧ୍ୟ ନିଜର ସୁଗନ୍ଧକୁ ଛାଡ଼େ ନାହିଁ। ତୃତୀୟ ପ୍ରଶ୍ନଟି ପିଲାମାନେ ଦେଖ, ସନ୍ଧି ବିଚ୍ଛେଦମ କୁରୁତ। ଜହାତ୍ୟେବ ଏଇ ପଦଟିର ଆମେ କ'ଣ କରିବା? ବିଚ୍ଛେଦ କରିବା। ବିଚ୍ଛେଦ କଲେ କ'ଣ ହବ? ଜହାତି ଯୁକ୍ତ ଏବ। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି କ'ଣ ଦେଖ, ବାକ୍ୟମ ରଚୟତ, ବାକ୍ୟ ରଚନା କର। ଅପି ଲଗେଇ ପିଲାମାନେ, ଅପି ଶବ୍ଦଟିର ଅର୍ଥ କ'ଣ? ମଧ୍ୟ। ତାହେଲେ ଅପି ଲଗେଇ ଗୋଟେ ବାକ୍ୟ କୁହ, କ'ଣ ହବ? ହଁ, ସୀତା ଅପି ସମ୍ୟକ୍ କ୍ରୀଡ଼ତି। ପିଲାମାନେ, ବର୍ତ୍ତମାନ ଆମେ ଏଇ ଦ୍ୱାଦଶ ଶ୍ଲୋକର ଭାବାର୍ଥ, ସରଳାର୍ଥ, ଅନ୍ୱୟ ଏବଂ ସମସ୍ତ ବ୍ୟାକରଣକୁ ବୁଝିନେଲେ ଏବଂ ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଏହି ଶ୍ଲୋକଟିକୁ ସୁନ୍ଦର ଭାବରେ ବୁଝି ସାରିଥିବ। ତେବେ ଆମେ ଅନ୍ୟ ଏକ ଶ୍ଲୋକ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ଏହି ପରଦାରେ ତୁମେ ଦୁଇଟି ସୁନ୍ଦର ଛବି ଦେଖିପାରୁଛ ନା? ପ୍ରଥମ ଛବିଟିରେ କିଏ ଅଛନ୍ତି? ହଁ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଏବଂ ଦ୍ୱିତୀୟ ଛବିଟିରେ କିଏ ଅଛନ୍ତି? ଗୌତମ ବୁଦ୍ଧ। ଏଇ ଦୁଇ ଜଣ ମହାପୁରୁଷ ସେମାନେ ସଦାସର୍ବଦା କେଉଁ ପଥରେ ପିଲାମାନେ ଚାଲନ୍ତି? କେବେ ହିଂସା ଆଚରଣ କରିଛନ୍ତି ନା? ସେମାନେ ସଦାସର୍ବଦା ଅହିଂସା ପଥରେ ଚାଲିବାକୁ ଇଚ୍ଛା କରନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅହିଂସା ପଥରେ ଚାଲିବା ପାଇଁ ସେମାନେ ପ୍ରବର୍ତ୍ତାନ୍ତି। ଗାନ୍ଧିଜୀଙ୍କର ମୂଳ ଲକ୍ଷ୍ୟ ଥିଲା କ'ଣ ପିଲାମାନେ? ଅହିଂସା, ଅର୍ଥାତ୍ କେବେ ହେଲେ ବି ହିଂସା ଆଚରଣ ନ କରିବା। ସେ ସବୁବେଳେ ସମସ୍ତଙ୍କୁ ଅହିଂସା ପଥରେ ଚାଲିବାକୁ ମାର୍ଗ ଦେଖାଉଥିଲେ।
ପିଲାମାନେ, ଅନ୍ୟ ଏକ ଚିତ୍ର ଅଛି, ତୁମେମାନେ ଦେଖିପାରୁଛ। ଏହି ଚିତ୍ରରେ କ'ଣ ଅଛି କି ଲୋକମାନେ ପରସ୍ପର ଭିତରେ ଯୁଦ୍ଧ କରୁଛନ୍ତି। ଯୁଦ୍ଧ କରିବା ମାନେ କ'ଣ ଭଲ କାର୍ଯ୍ୟ ନା ଖରାପ କାର୍ଯ୍ୟ? ଆମକୁ କ'ଣ ସବୁବେଳେ ଯୁଦ୍ଧ କରିବା ଉଚିତ ବା ଅନ୍ୟ ଭିତରେ ଝଗଡ଼ା କରିବା ଉଚିତ? ନାହିଁ ନା। ତେବେ ଏହା ଅହିଂସାକୁ ବୁଝାଉଛି କିମ୍ବା ହିଂସାକୁ ବୁଝାଉଛି? ଏହା ହିଂସାକୁ ବୁଝାଉଛି ନା? ତେବେ ଏଥିରୁ ଆମେ ଜାଣିଲେ କେବେ ହେଲେ ବି ଆମେମାନେ ହିଂସା ଆଚରଣ କରିବା ଉଚିତ ନୁହେଁ। ସଦାସର୍ବଦା ଆମ ଜୀବନରେ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ଆମେ ଅହିଂସା ପଥରେ ଚାଲିବା ଉଚିତ। ତେବେ ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାରୁ ତୁମେ ଜାଣିପାରୁଥିବ, ଆମେ ଆଜି ତୁମ ନବମ ଶ୍ରେଣୀ ସଂସ୍କୃତ ବହିର ନୀତିବାଣୀର ତ୍ରୟୋଦଶ ଶ୍ଲୋକଟିକୁ ଆଲୋଚନା କରିବା। ପିଲାମାନେ, ମୁଁ ଏହି ତ୍ରୟୋଦଶ ଶ୍ଲୋକଟିକୁ ସସ୍ୱରର ସହିତ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଅହିଂସା ପରମୋ ଧର୍ମ ତଥା ହିଂସା ପରମ ତପଃ, ଅହିଂସା ପରମಂ ସତ୍ୟମ ୟତୋ ଧର୍ମ ପ୍ରବର୍ତ୍ତତେ। ତୁମେମାନେ ସହଜରେ ବୁଝିନେବା ପାଇଁ ମୁଁ ଶ୍ଲୋକଟିକୁ ସୁନ୍ଦର ଭାବରେ ଓଡ଼ିଆରେ ମଧ୍ୟ ଲେଖିଛି। ତୁମେମାନେ ମୋ ସହିତ ମିଶି ସସ୍ୱର ଆବୃତ୍ତି କର। ଅହିଂସା ପରମୋ ଧର୍ମ ତଥା ହିଂସା ପରମ ତପଃ, ଅହିଂସା ପରମಂ ସତ୍ୟମ ୟତୋ ଧର୍ମ ପ୍ରବର୍ତ୍ତତେ। ପିଲାମାନେ, ଏହି ଶ୍ଲୋକଟିରେ କ'ଣ ସନ୍ଧିପଦ ରହିଛି ତାହା ବର୍ତ୍ତମାନ ଆମେ ଦେଖିନେବା। ପରମୋ ଧର୍ମଃ, ଏହାକୁ ବିଚ୍ଛେଦ କଲେ ପିଲାମାନେ କ'ଣ ହବ ଦେଖ। ପରମଃ ଯୁକ୍ତ ଧର୍ମଃ, ପରମୋ ଧର୍ମଃ। ଧର୍ମ ତଥା ହିଂସା, ଏହାକୁ ବିଚ୍ଛେଦ କରିବା। ଧର୍ମଃ ଯୁକ୍ତ ତଥା ଯୁକ୍ତ ଅହିଂସା। ପରବର୍ତ୍ତୀ ପଦ ପିଲାମାନେ ଦେଖ, ଯତୋ ଧର୍ମଃ, ଏହାକୁ ବିଚ୍ଛେଦ କଲେ କ'ଣ ହବ? ଯତଃ ଯୁକ୍ତ ଧର୍ମଃ, ଯତୋ ଧର୍ମଃ। ବର୍ତ୍ତମାନ ଆମେ ଏହି ଶ୍ଲୋକଟିରେ କିଛି କଠିନ ପଦମାନଙ୍କର ଅର୍ଥ ରହିଛି, ତାହାକୁ ଆଲୋଚନା କରିବା। ପରମଃ ଶବ୍ଦଟିର ଅର୍ଥ କ'ଣ? ଶ୍ରେଷ୍ଠ। ତଥା ଅର୍ଥାତ୍ ସେହିପରି। ଯତଃ ଶବ୍ଦଟିର ଅର୍ଥ ହେଲା ଯେଣୁ। ପ୍ରବର୍ତ୍ତତେ ଅର୍ଥାତ୍ ପ୍ରବର୍ତ୍ତିତ ହୋଇଛି। ପିଲାମାନେ, ବର୍ତ୍ତମାନ ଆମେ କଠିନ ପଦଗୁଡ଼ିକର ଅର୍ଥକୁ ଦେଖିନେଲେ। ଏବେ ଏହି ଶ୍ଲୋକଟିର ଗଦ୍ୟ ରୂପ ବା ଅନ୍ୱୟକୁ ଆଲୋଚନା କରିବା। ଅହିଂସା ପରମଃ ଧର୍ମଃ ତଥା ଅହିଂସା ପରମ ତପଃ, ଅହିଂସା ପରମಂ ସତ୍ୟମ ଯତଃ ଧର୍ମଃ ପ୍ରବର୍ତ୍ତତେ। ବର୍ତ୍ତମାନ ଏହି ଶ୍ଲୋକଟିର ସରଳାର୍ଥକୁ ଦେଖିବା। ଅହିଂସା ଶ୍ରେଷ୍ଠ ଧର୍ମ, ସେହିପରି ଅହିଂସା ଶ୍ରେଷ୍ଠ ତପ, ଅହିଂସା ଶ୍ରେଷ୍ଠ ସତ୍ୟ ମଧ୍ୟ, ଯେଉଁଥିପାଇଁ ଧର୍ମ ପ୍ରବର୍ତ୍ତିତ ହୋଇଛି ବା ସ୍ଥାପନା କରାଯାଇଅଛି। ବର୍ତ୍ତମାନ ପିଲାମାନେ, ଆମେ ତାହାର ସରଳାର୍ଥକୁ ଦେଖିନେଲେ। ଏବେ ଏହି ଶ୍ଲୋକଟିର ଭାବାର୍ଥ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ଏହି ଶ୍ଲୋକରେ ଅହିଂସା ସର୍ବଶ୍ରେଷ୍ଠ ଧର୍ମ ବୋଲି ଆଲୋଚନା କରାଯାଇଛି ବା ଉଲ୍ଲେଖ କରାଯାଇଅଛି। କହିବାକୁ ଗଲେ ଏହି ସଂସାର ସର୍ବତ୍ର କ'ଣ ପିଲାମାନେ? ହିଂସା ପରାୟଣ। ସବୁଠାରେ କ'ଣ ଆମକୁ ଦେଖିବାକୁ ମିଳୁଛି? ହିଂସା ଦେଖିବାକୁ ମିଳୁଛି। ସମାଜରେ ପରସ୍ପର ମଧ୍ୟରେ ବୈରୀଭାବ ବା ଶତ୍ରୁତା ଦେଖିବାକୁ ମିଳୁଅଛି। ଏଣୁ ସାଧୁ ବା ମୁନି ଋଷିମାନେ ଅହିଂସାକୁ ମହାମନ୍ତ୍ର ରୂପେ କ'ଣ କରିଛନ୍ତି ପିଲାମାନେ? ଅଭିହିତ କରିଛନ୍ତି। ଯେତେ ମହାପୁରୁଷ ବା ମୁନି ଋଷିମାନେ ଅଛନ୍ତି, ସେମାନେ ସବୁବେଳେ ଆମକୁ ଅହିଂସା ପଥରେ ଚାଲିବା ପାଇଁ ମାର୍ଗ ଦେଖାଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି। କେବେ ହେଲେ ବି କାହା ପ୍ରତି ହିଂସା ଆଚରଣ କରିବା ପାଇଁ ସେମାନେ ଆମକୁ କ'ଣ କରୁଛନ୍ତି? ବାଟ ସେ ଦିଗରେ ବତାଉ ନାହାନ୍ତି। ଏଣୁ ଅଧୁନା ସଂସାରରେ ଧର୍ମ, ତପସ୍ୟା, ସତ୍ୟ ଏସବୁ ପ୍ରତିଷ୍ଠିତ ହୋଇଛି। ଯେହେତୁ ସମଗ୍ର ସଂସାରରେ ଧର୍ମ ପ୍ରବର୍ତ୍ତିତ ହୋଇଛି, ତେଣୁ ଏଠାରେ ଅହିଂସା ହେଉଛି କ'ଣ ପିଲାମାନେ? ସର୍ବଶ୍ରେଷ୍ଠ ଧର୍ମ। ଅହିଂସା ହେଉଛି ସର୍ବଶ୍ରେଷ୍ଠ ତପ ବା ତପସ୍ୟା।
ଆଉ ସତ୍ୟ ମଧ୍ୟ ଅଟେ। ଅହିଂସା ହେଉଛି ସର୍ବଶ୍ରେଷ୍ଠ ଧର୍ମ, ଅହିଂସା ହେଉଛି ସର୍ବଶ୍ରେଷ୍ଠ ତପସ୍ୟା, ଆଉ ଅହିଂସା ହେଉଛି ସବୁଠାରୁ ବଡ଼ ସତ୍ୟ। ଏଣୁ ସାଂସାରିକ ମନୁଷ୍ୟ ଧର୍ମ, ତପ ଆଉ ସତ୍ୟର ପ୍ରତିଷ୍ଠା ନିମନ୍ତେ ବା ପାଳନ ନିମନ୍ତେ ସର୍ବଦା ଅହିଂସାକୁ ଅବଲମ୍ବନ କରିବା ଉଚିତ। ଜଣେ ସାଧାରଣ ଲୋକ ତା ଜୀବନରେ ଯଦି ଅହିଂସା ଆଚରଣ କରିବା ପାଇଁ ଚାହୁଁଛି, ତେବେ ତାକୁ ତିନୋଟି ମାର୍ଗରେ ଚଳିବାକୁ ପଡ଼ିବ। କ'ଣ କ'ଣ ପିଲାମାନେ? ସତ୍ୟ କହିବାକୁ ପଡ଼ିବ, ଧର୍ମ ଆଚରଣ କରିବାକୁ ପଡ଼ିବ ଏବଂ ତପସ୍ୟା ମଧ୍ୟ କରିବାକୁ ପଡ଼ିବ। କାରଣ ଜୀବନରେ ହିଂସା ହିଁ ବାଧକ ଅଟେ। ଆମେ ଯେକୌଣସି କାର୍ଯ୍ୟ କରିବାକୁ ଚାହିଁଲେ ମଧ୍ୟ ଆମେ ଯଦି ହିଂସା ଆଚରଣ ରଖି କାର୍ଯ୍ୟକୁ କରିବା, ତେବେ ଆମେ ସେ କାର୍ଯ୍ୟରେ କେବେ ହେଲେ ବି ଫଳପ୍ରଦ ହୋଇପାରିବା ନାହିଁ। ଏଣୁ ହିଂସାକୁ ବର୍ଜନ କରି ସଦାସର୍ବଦା ଅହିଂସା ଆଚରଣ କରିବା ଉଚିତ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଏଇ ତ୍ରୟୋଦଶ ଶ୍ଲୋକଟିର ସମସ୍ତ ବ୍ୟାକରଣକୁ, ଅନ୍ୱୟ, ସରଳାର୍ଥ, ଭାବାର୍ଥକୁ ଅତି ସହଜରେ ବୁଝିପାରିଲେ। ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଏହି ଶ୍ଲୋକଟିକୁ ବୁଝିସାରିଥିବ। ତେବେ ପିଲାମାନେ, ଏହି ଶ୍ଲୋକକୁ ଆଧାର କରି ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ତେବେ ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କହ ପରମଃ ଧର୍ମଃ, ସବୁଠାରୁ ଶ୍ରେଷ୍ଠ ଧର୍ମ କିଏ? ହଁ, ଠିକ୍ କହିଲ, ଅହିଂସା ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପରମಂ ସତ୍ୟಂ କିମ୍? ପରମ ବା ଶ୍ରେଷ୍ଠ ସତ୍ୟ କିଏ? ହଁ, ଅହିଂସା ମଧ୍ୟ ପରମ ବା ଶ୍ରେଷ୍ଠ ସତ୍ୟ ଅଟେ। ତୃତୀୟ ପ୍ରଶ୍ନଟି ପିଲାମାନେ ଦେଖ, କହ ପରମଃ ତପଃ ବା ସବୁଠାରୁ ଶ୍ରେଷ୍ଠ ତପସ୍ୟା କିଏ? ହଁ, ଅହିଂସା ହେଉଛି ପରମ ଧର୍ମ, ଅହିଂସା ହେଉଛି ପରମ ସତ୍ୟ ଏବଂ ଅହିଂସା ହିଁ ହେଉଛି ପରମ ତପ ବା ତପସ୍ୟା। ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଉଛି, ସନ୍ଧି ବିଚ୍ଛେଦମ କୁରୁତ। ପଦଟି ଅଛି, ଏଇ ପଦଟିକୁ ଆମେ କ'ଣ କରିବା? ବିଚ୍ଛେଦ କରିବା। ପରମୋ ଧର୍ମ ତଥା ହିଂସା, ଏହାକୁ ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ହଁ, ପରମଃ ଯୁକ୍ତ ଧର୍ମ ଯୁକ୍ତ ତଥା ଯୁକ୍ତ ଅହିଂସା। ତେବେ ପିଲାମାନେ, ଆଜି ଆମେ ନୀତିବାଣୀର ଦୁଇଟି ଶ୍ଲୋକକୁ, ଅର୍ଥାତ୍ ଶ୍ଳୋକ 12 ଏବଂ 13, ଏହି ଦୁଇଟି ଶ୍ଲୋକକୁ ଅତି ସୁନ୍ଦର ଭାବରେ ଆଲୋଚନା କଲେ ଏବଂ ସମସ୍ତ ବ୍ୟାକରଣକୁ ବୁଝିଲେ ଏବଂ ତାହାର ଭାବାର୍ଥ, ସରଳାର୍ଥକୁ ମଧ୍ୟ ଆମେ ଆଲୋଚନା କଲେ। ଏବଂ ମୁଁ ଆଶା କରୁଛି ତୁମେମାନେ ମଧ୍ୟ ଏହି ଦୁଇଟି ଶ୍ଲୋକକୁ ଅତି ସୁନ୍ଦର ଭାବରେ ବୁଝିପାରିଥିବ। ତେବେ ଆଜିର ଏହି ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।